जीवन में मिलेला जीवन रूपी फूल, जीवन रूपी फूल रे। जीवन में मिलेला जीवन रूपी फूल, जीवन रूपी फूल।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଝଗରପୁର ଗ୍ରାମର ଟେମକାଟୋଲିଠାରେ ମଦର ମେରିଙ୍କ ସ୍ଥାପନା ଗୋରୋଟ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନ ଏକ୍କା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଗୋରୋଟ ସ୍ଥାପନ କାର୍ଯ୍ୟକ୍ରମରେ ଜିଲ୍ଲା ଜନସାଧାରଣଙ୍କର ଉନ୍ନୟନ ଓ ବିକାଶ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଝଗରପୁର, ରାମାବାଲ, କେଶରାମାଲ, ବାଇପୁର ଏବଂ ଟେମକାଟୋଲି ଗ୍ରାମରୁ ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତିରେ ନାଚ ଗୀତ ଜରିଆରେ ଗୋରଟ ସ୍ଥାପନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଝଗରପୁର ସରପଞ୍ଚ ଲଲିତ ଲାକ୍ରା, ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ, କେଶରାମାଲ ଫାଦର ଭୀମସେନ ବାଗେ, ଦିଲୀପ ସୋରେଙ୍ଗ, ପୌରପାଳିକା ଚେୟାରମ୍ୟାନ୍ ମାଧୁରୀ ଲୁଗୁନ, ସମିତି ସଭ୍ୟା ମଞ୍ଜୁଲା କୁଜୁର, ୱାର୍ଡ ମେମ୍ବର ଅର୍ଷିତା କେରକେଟା ପ୍ରମୁଖ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ଝଗରପୁର ଗ୍ରାମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
आओ चले।